ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନ୍ୟୁ ପଦବୀ ଆସିଯାଇଛି, ଯେଉଁଟାକି ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ହ୍ୟୁମାନ୍ ତାର ଅଫିସିଆଲ ଯେଉଁ ତାର ରିକ୍ରୁଟମେଣ୍ଟ, ସେ ତାର ସେଣ୍ଟ୍ରାଲ ଅଫିସରୁ ଆସିଛି। Engagement of specialist officer in information technology in various role on contractual basis to be engaged in Central Bank of India. ଯେଉଁ ଆମର ପଦବୀ ଆସିଛି, ଏଇଟା କେବଳ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁମାନେ Bachelor of BE, BTech, BCA, BSc ଆଇଟିରେ କରିଥିବେ ଏବଂ MCA, MTech ସେମାନେ କରିଥିବେ, ସେମାନେ ହିଁ ଏଟାକୁ ଆପ୍ଲାଏ କରିପାରିବେ। And the opening date for online registration, ସେଟା ଆମର 27/12/2024, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏବେ ତାର closing date of online registration, ତାର ଲାଷ୍ଟ ଡେଟ୍ ହେଉଛି 12/1/2025 ରହିଛି। ଟେଣ୍ଟେଟିଭ୍ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି ତାର 4 ୱିକ୍ ଅଫ୍ ଜାନୁଆରୀ 2025, ଯେଉଁଟାକି ଆମର ଜାନୁଆରୀ 2025ର ଚତୁର୍ଥ ସପ୍ତାହରେ ସେଇଟା ଆମର ଟେଣ୍ଟେଟିଭ୍ ଡେଟ୍ ରହିଛି ତାର ଇଣ୍ଟରଭ୍ୟୁ। ଆଉ କୌଣସି ଅନଲାଇନ୍ ଟେଷ୍ଟ ହେବନି। ଆମର କେତେଟା ଯେଉଁ ଭ୍ୟାକେନ୍ସି ସେଠି ତାର ଦେଇଦେଇଛି। ତ ଆମର ଟୋଟାଲ୍ ଆମର 62ଟା ଭ୍ୟାକେନ୍ସି ଆସିଛି। ସେଥିରୁ SC 9ଟା ଆଣ୍ଡ ST 4ଟା, OBC 16ଟା, EWS 6ଟା, ଜେନେରାଲ ପାଇଁ 27ଟା ପଦବୀ ହିଁ ଆସିଛି। The number of vacancy, reserve vacancy is provisional and may vary according to the actual requirement of the bank. ଏଇଟା ହେଉଛି ଆମର ରିଜର୍ଭ ଭ୍ୟାକେନ୍ସି, ଯେଉଁଟାକି ତାର ଚେଞ୍ଜ ବି ହେବ ନାହିଁ। ଏଇ 62ଟା ଭ୍ୟାକେନ୍ସି ତାର ଆମର ଯଦି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତାର ଇନଫର୍ମେସନ୍ ଟେକ୍ନୋଲୋଜିରେ ତା ରୋଲ୍ ଅନୁସାରେ ଆମକୁ ଭ୍ୟାକେନ୍ସି ଦିଆଯିବ। ଏଇଠି ଦେଇଦେଇଛି ତ ଆମର ଜବ୍ ରୋଲ୍ ଅଛି, ଏଥିରେ 15ଟା ରୋଲ୍ରେ ଅଛି, ଯେମିତି ଡାଟା ଇଞ୍ଜିନିୟର, ଆନାଲିଷ୍ଟ ଏବଂ ଡାଟା ସାଇଣ୍ଟିଷ୍ଟ, ତାର data architecture, cloud SEO specialist, graphic designer ରହିଛି ଆଣ୍ଡ ଭିଡ଼ିଓ ଏଡ଼ିଟର ବି ରହିଛି। ଏଥିରେ କଣ୍ଟେଣ୍ଟ ରାଇଟର ବି ରହିଛି, ମାର୍କେଟ ସ୍ପେଶାଲିଷ୍ଟ ରହିଛି, ନିଓ ସପୋର୍ଟ ରିକ୍ରୁଟମେଣ୍ଟ ରହିଛି। ତାର ଏଇଠି ବହୁତ ପ୍ରକାର ତାର digital payment application support engineer ରହିଛି, ଡେଭଲପର, ଡାଟା ସପୋର୍ଟ ଇଞ୍ଜିନିୟର ରହିଛି। ତାର ଏଠି 15ଟା ରୋଲ୍ ଅଛି। ସେ 15ଟା ରୋଲ୍ରେ ତୁମକୁ 62ଟା ପଦବୀ ପାଇଁ ଆସିଯାଇଛି। ଆର ଏଲିଜିବଲ୍ କ୍ରାଇଟେରିଆ ଦେଖିବାକୁ ଗଲେ, ଆର ତୁମେ ଫାର୍ଷ୍ଟ ଜାଣିଲେ ଆମର ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର କି ସବଜେକ୍ଟ ଅଫ୍ ନେପାଳ ହେଉ କି ଭୁଟାନ ହେଉ, ତୁମେ ଯେକୌଣସି ସିଟିଜେନ୍ ହେଇଥିବ ଯଦି ଆପ୍ଲାଏ କରିପାରିବ। ଅର୍ ତାପରେ ଆମର ଦେଖିବା detail of education qualification and experience, ମାନେ ଆମର ଯେଉଁ ଏଜ୍ ହେଉ କି ଏଜୁକେସନ୍ କ୍ୱାଲିଫିକେସନ୍ ହେଉ ଆଣ୍ଡ ଏକ୍ସପିରିଏନ୍ସ ହେଉ, ତୁମର କ'ଣ ନା 30/11/2024 ଅନୁସାରେ ତୁମକୁ କାଲକୁଲେସନ୍ କରାଯିବ। ତାର ଏଇଠି ଯେଉଁ 15ଟା ରୋଲ୍ ଜବ୍ ରୋଲ୍ ଥାଏ, ତାର ଏଇଠି ମାନେ ପ୍ରତି ରୋଲ୍ର ତାର କ'ଣ ଜବ୍ ରୋଲ୍ ଦେଇଦେଇଛି, ତାର ଡିସ୍କ୍ରିପସନ୍ ଜବ୍ କ'ଣ କ'ଣ ରହିବ ଦେଇଦେଇଛି ଏବଂ ତାର ଏଇଠି ତାର ସବୁ ଦେଇଦେଇଛି। ତାର ଏଇଠି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ଆଣ୍ଡ ଏକ୍ସପିରିଏନ୍ସ କ'ଣ ହେଇଥିବା ଦରକାର ଆଣ୍ଡ ତାର ମିନିମମ୍ ଏଜ୍ କେତେ ହେଇଥିବା ଦରକାର ଆଣ୍ଡ ଲୋକାଲ୍ ପୋଷ୍ଟିଂ କେତେ ହେଇଥିବା ଦରକାର। ମୁଁ ଏଇଠି ତୁମକୁ ଗୋଟେ ପୋଷ୍ଟର ମାନେ ଟିକେ ଭଲରେ କହିଦେଉଛି। ବାକି ତୁମର 14ଟା ପୋଷ୍ଟ ତୁମେ ଯାଇକି ନିଜେ PDFଟା ମୁଁ ତଳେ ଦେଇଦେବି, ତୁମର ଯାଇକି ଦେଖିଦେବ। ଜବ୍ ରୋଲ୍ ଫାଷ୍ଟ ଆମର ଦେଖିଲେ ଡାଟା ଆନାଲିଷ୍ଟ, ଡାଟା ଇଞ୍ଜିନିୟର ହଉ କି ଆନାଲିଷ୍ଟ ରହିଛି। ତା ଜବ୍ ଡେସ୍କ୍ରିପସନ୍ ମାନେ ଜବ୍ ତୁମେ କ'ଣ କ'ଣ ୱାର୍କ ରହିବ, ଡିଜାଇନ୍ ରହିବ, ଡେଭଲପ୍ ରହିବ, ତାପରେ optimize and maintain the architecture and pipeline for model development and production that adhere in ETL principle and business goal or work closely with data science design. ଏସବୁ ତାର ସବୁ ବହୁତ ପ୍ରକାର ତାର ରହିଛି ତାର ଜବ୍ ରୋଲ୍। ଏଥିରୁ ତୁମକୁ ଯେଉଁ ରୋଲ୍ ମାନେ ଦିଆହେବ ରୋଲ୍, ସେଇଟା କରିବାକୁ ପଡ଼ିବ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ? ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ସମସ୍ତଙ୍କର ସେମ୍ ରହିଛି, ଯେଉଁଟାକି ତୁମେ ଯଦି ମୁଁ କହିଲି ବା BE ହେଉ କି ବିଟେକ୍ ହେଉ ନା କମ୍ପ୍ୟୁଟର ସାଇନ୍ସରେ କରିଥିବା ଦରକାର। କମ୍ପ୍ୟୁଟର ସାଇନ୍ସ ହେଉ କି ଇଲେକ୍ଟ୍ରିକାଲ ଆଣ୍ଡ ଟେଲିକମ୍ୟୁନିକେସନ୍ ହେଉ କି ଇନଫର୍ମେସନ୍ ଟେକ୍ନୋଲୋଜି ହେଉ, ତୁମେ ଯଦି MCA କରିଛ କି MSc କରିଛ, ଯେକୌଣସି ହେଉ, କିନ୍ତୁ government from government recognise university ହଉ ଅର୍ ଇନଷ୍ଟିଚ୍ୟୁଟ୍, ଯାହା ହେଲେ ବି ଚଳିବ। ଗୋଟେ ଏକ୍ସପିରିଏନ୍ସ ଦେଇଦେଇଛି, ଯଦି ମିନିମମ୍ 6 ବର୍ଷ ଯଦି ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ହେଇଥିବ, ତାହେଲେ ତୁମେ ମଧ୍ୟ 6 ବର୍ଷ ତୁମେ ଯଦି ଯେକୌଣସି କମ୍ପାନୀ ଯଦି କୌଣସି କାମ କରୁଛ ତାହେଲେ ତୁମେ ଏହାକୁ ଏଇ ମାନେ ସେଇ ମାନେ ଇଏରେ ତାହେଲେ ତୁମେ ଆପ୍ଲାଏ କରିପାରିବ। ଗୋଟେ ଏଜ୍ ଦେଇଦେଇଛି, ମିନିମମ୍ ଏଜ୍ ରହିଛି ମିନିମମ୍ କେତେ? 30 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଆଣ୍ଡ ତା ଲୋକେସନ୍ ଅଫ୍ ପୋଷ୍ଟିଂ ଦେଇଦେଇଛି ଏଇଠି ନାଭି ମୁମ୍ବାଇ। ଏଠି ତାର ମାନେ ଡିଫରେଣ୍ଟ ଯେଉଁ ଆମର ଯେଉଁ ରହିଛି, ତାର ଏଇଠି ଅଲଗା ଅଲଗା ଦେଇଦେଇଛି। ତାର ତଳେ ଡେସ୍କ୍ରିପସନ୍ ଦେଇଦେବି, ସେଇଟା ଯାଇକି ପଢ଼ିଦେବ ଯାଇକି ପ୍ରତି ରୋଲ୍ ଅନୁସାରେ। ଏଠି 15ଟା ରୋଲ୍ରେ ହିଁ ଦେଇଛି ତାର ଏଠି। ଏ ଯେଉଁ ରିଲାକ୍ସେସନ୍ ରହିଛି, ଏଠି ରିଲାକ୍ସେସନ୍ ପ୍ରତି ପାଇଁ SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଆଣ୍ଡ OBC ମାନଙ୍କ ପାଇଁ 3 ବର୍ଷ ରହିଛି, PW ମାନଙ୍କ ପାଇଁ 10 ବର୍ଷ ରହିଛି। ତାର ଯେଉଁ ରିଲାକ୍ସେସନ୍, ତାର ଏଜ୍ ତ ମାନେ ଡିଫରେଣ୍ଟ ଡିଫରେଣ୍ଟ ଏଜ୍, ମାନେ ରୋଲ୍ ଅନୁସାରେ ଏଠି ଅଲଗା ଅଲଗା ଉପରେ ଦେଇଦେଇଛି ତାର। ସେଠି କେବଳ ରିଲାକ୍ସେସନ୍ ଦେଇଛି। ଆଣ୍ଡ ରେମୁନେରେସନ୍ ଦେଖିବାକୁ ଗଲେ ଏଇଠି ରହିଛି ଏଇଠି।
ତାଙ୍କର ଯେଉଁ ବ୍ୟାଙ୍କ ସାଲେରୀ ଯାହା ଦେଉଥିବ, ସେଇ ସାଲେରୀ ଅନୁସାରେ ତାଙ୍କୁ ଦିଆଯିବ। ଏବଂ ଅଦର ଆଲାଉନ୍ସ ରହିଛି, ଯେମିତି ମୋବାଇଲ ଚାର୍ଜ ପାଇଁ ମନ୍ଥଲି 500 ଟଙ୍କା ଦେଇଛି। ଆଣ୍ଡ ରିଇମ୍ବର୍ସମେଣ୍ଟ ନ୍ୟୁଜ୍ ପେପର ପାଇଁ ରହିଛି 425 ଟଙ୍କା, ମାନେ ନ୍ୟୁଜ୍ ପେପର ପଢ଼ିବା ପାଇଁ। ପେଟ୍ରୋଲ ଆଲାଉନ୍ସମେଣ୍ଟ ରହିଛି 25 ଲିଟର ପର ମନ୍ଥ ହିସାବରେ ଏମିତି ରହିଛି ତାର। ଏଇଠି ଅଦର ଆଲାଉନ୍ସ ରହିଛି ତାର, ଅଲଗା ଅଲଗା ରହିଛି। ତାର ଟାକ୍ସ ତମର ଯାହା ଇଏ ହେବ, ତାର ଆନୁଆଲ୍ ଇନକ୍ରିମେଣ୍ଟ ତାର ଏଇଠି ମାନେ ସେଣ୍ଟ୍ରାଲ ମାନେ ବ୍ୟାଙ୍କର ଯେଉଁ ଯାହା ଫେସିଲିଟି, ଏଇଠି ସବୁ ଫେସିଲିଟି ଅଛି, ସବୁ ଏଇଠି ତାର ଦିଆହେଇଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ତ ଜାଣିଲେ। ପ୍ଲେସ୍ ଅଫ୍ ପୋଷ୍ଟିଂ ତୁମର ଯେଉଁ ଉପରେ ତାର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ ପ୍ରତି ରୋଲ୍ ଅନୁସାରେ ଲୋକେସନ୍ ଦେଇ ଦେଇଥିଲା ସେଇଥିରେ। ଆଣ୍ଡ ସିଲେକ୍ସନ୍ ପ୍ରୋସେସ୍ରେ ଦେଖିବାକୁ ଗଲେ ଫାଷ୍ଟ ଆମର ଯେଉଁ ନୋ ରିଟନ୍ ଏକ୍ଜାମିନେସନ୍ ହେବ, ମୁଁ କହିଦେଇଥିଲି ଫାଷ୍ଟ, ଏଇ ରିଟନ୍ ଏକ୍ଜାମିନେସନ୍ ଏଇଥିରେ ହେବନି। Eligible candidate will be called for interview process. Merely satisfying the eligible norm does not entitle a candidate to be called for interview. ତୁମର ଯେଉଁ ଇଣ୍ଟରଭ୍ୟୁ ପାଇଁ ହେବ, ସେଇଟା ତୁମର କେଉଁଠୁ ତୁମର ଯେଉଁ କ୍ୱାଲିଫିକେସନ୍ ଅନୁସାରେ, ତୁମର ଯେଉଁ କ୍ୱାଲିଫିକେସନ୍ ସେଇ ମାନେ ତାକୁ ବେସ୍ କରିକି ତୁମକୁ ଡକା ହେବ, ତୁମକୁ ଯେଉଁ କଲ୍ ଲେଟର୍ ଯିବ ଇଣ୍ଟରଭ୍ୟୁ ପାଇଁ। And the interview shall be conducted, 100 ମାର୍କର ଇଣ୍ଟରଭ୍ୟୁ ହେବ। ଆଣ୍ଡ the qualifying କରିବାକୁ ଗଲେ ଇଣ୍ଟରଭ୍ୟୁରେ ତୁମକୁ 50%, ଜେନେରାଲ EWS ପାଇଁ 50%, ମାନେ ଅଧା 50 ମାର୍କ ରଖିବାକୁ ପଡ଼ିବ। SC, ST, OBC, PW ପାଇଁ 45% ରଖିବାକୁ ପଡ଼ିବ, 100ରୁ 45 ରଖିବାକୁ ପଡ଼ିବ। ତାପରେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଜାଣିତ, ତାପରେ ସବୁ ମାନେ ଇଏ ହେଲା ପରେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ପରେ ତାପରେ ତୁମର ଜଏନିଂ ହେବ। ତାର ଆପ୍ଲିକେସନ୍ ଫି ରହିଛି ଜେନେରାଲ EWS OBC ପାଇଁ 750 ଟଙ୍କା ପ୍ଲସ୍ GST ରହିବ ଏବଂ SC, ST, PW ପାଇଁ ଟୋଟାଲ୍ ଫ୍ରି ରହିଛି। ତାପରେ ଆମର ଆସିଲା how to apply ରହିଲା ନା କ୍ୟାଣ୍ଡିଡେଟ୍ ଆପ୍ଲାଏ ଅନଲାଇନ୍ 27/12ରୁ 12/1 ମୁଁ କହିଦେଇଥିଲି। No other, only online mode ହିଁ ହେବ। No other mode of application will accepted. ଯେତେବେଳେ ପ୍ରି ଯେଉଁ ଆପ୍ଲାଏ ପୂର୍ବରୁ ତୁମେ କ'ଣ କରିବାକୁ ପଡ଼ିବ? ତୁମକୁ ଫାଷ୍ଟ ଇମେଲ୍ ID ତୁମର ରେଜିଷ୍ଟର କରିବାକୁ ପଡ଼ିବ। ବିଫୋର୍ କ୍ୟାଣ୍ଡିଡେଟ୍ ଫାଷ୍ଟ ଯେଉଁ ରେଜିଷ୍ଟର କରିବାକୁ ପଡ଼ିବ, ଫଟୋ ଦେଇକି, ତୁମର ଆଧାର କାର୍ଡ଼, ତୁମର ଇମେଲ୍ ID, ତୁମର ସବୁ ଦେଇକି ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ। ରେଜିଷ୍ଟର ସରିଲା ପରେ ତୁମକୁ ଲଗ୍ଇନ୍ କରିକି ତୁମର ଯେଉଁ ଆମର ଅଫିସିଆଲ ଏଇଠି ତାର ୱେବସାଇଟ୍ ଦେଇଦେଇଛି, ଯେଉଁ ଏଇଠି ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଏଇଟା http://cb.teamnetwork.com, ଏଇଥିରେ ଯାଇକି ତୁମେ ଆପ୍ଲାଏ କରିଦେବ। ଏଠି ତାର ଯେଉଁ କଲ୍ ଲେଟର୍ ଫର୍ ଇଣ୍ଟରଭ୍ୟୁ ଆସିବ, ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ, ସେଇଟା ସବୁ ତାର ଏଇଠୁ ତାର ଏଇଠୁ ପ୍ରୋସେସର୍ ଦେଇଦେଇଛି, କ'ଣ କ'ଣ ସେ କେମିତି କ'ଣ ଆସିବ ତାର। ଯେହେତୁ ଏତିକି ଆମର ରିକ୍ୱାରମେଣ୍ଟ ରହିଲା ଆମର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଗୁଡ଼ା କେବଳ ଜାଣିଛ IT ମାନେ ଯେଉଁମାନେ ଟେକ୍ନିକାଲ ରାଉଣ୍ଡ ରହିଥିବେ, ସେମାନେ ହିଁ କେବଳ ଏହାକୁ ଆପ୍ଲାଏ କରିପାରିବେ। ସୋ ମାନେ ଯେଉଁ ଜବ୍ ରୋଲ୍ର ଡିସ୍କ୍ରିପ୍ସନ୍ ମୁଁ ସବୁ ଯାକ କହିବିନି, ତଳେ ଡିସ୍କ୍ରିପ୍ସନ୍ ଦେଇଦେବି ଏବଂ ଆପ୍ଲାଏ ଲିଙ୍କ୍ ବି ତାର ମିଳିଯିବ ଡିସ୍କ୍ରିପ୍ସନ୍ରେ। ସୋ ଯଦି ଆପଣ ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଚାହୁଁଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ତମର ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟରେ ଡିସ୍କ୍ରିପ୍ସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ଏକ୍ସପ୍ଲାନେସନ୍ ଦେଖନ୍ତୁ, ଏଇଥିରେ ଆମର ୟୁଟ୍ୟୁବରେ ଆପଣଙ୍କୁ ଏକ୍ସପ୍ଲାନେସନ୍ ସବୁ ଡିଟେଲ୍ ମିଳିଯାଉଛି, ପ୍ରୋଭାଇଡ଼ କରିଦିଆଯାଉଛି ଏଥିରେ। ସୋ ଏଥିରେ ମଧ୍ୟ